ପ୍ରେମିକର ଉନ୍ମତକାଣ୍ଡ। ପ୍ରେମିକାକୁ ପାଇବା ପାଇଁ ପ୍ରେମିକ କଲା ପାଗଳାମି। ପଦାରେ ପଡ଼ିଲା ବିଫଳ ପ୍ରେମିକର ବିଶୃଙ୍ଖଳିତ ଆଚରଣ। ପ୍ରେମିକାର ଘର ଭିତରେ ଘଟାଇଲା ଏମିତି କାଣ୍ଡ, ଯାହାକୁ ଭାବିଲେ ଥରି ଉଠିବ ଛାତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, 19 ବର୍ଷୀୟ ଏକ ଯୁବକ ପ୍ରେମିକାର ଘର ଭିତରେ ପଶି ପ୍ରେମିକା ଏବଂ ତାର ମାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିବା ଖବର ଏବେ ଆଲୋଡ଼ନ ସୃଷ୍ଟି କରିଛି। 19 ବର୍ଷୀୟ ଏହି ଯୁବକ ଗତ ମଙ୍ଗଳବାର ଦିନ ତ୍ରିଚିର ସିରୁଗାନୁର ନିକଟ ଏକ ଗାଁରେ ନିଜର 16 ବର୍ଷୀୟା ପ୍ରେମିକା ଏବଂ ତାର ମାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ପ୍ରେମିକାର ପରିବାର ଲୋକେ ବିବାହରେ ଅରାଜି ହେବାରୁ ପାଗଳ ପ୍ରେମିକ ଏକ ଧାରୁଆ ଅସ୍ତ୍ରରେ ପ୍ରେମିକା ଏବଂ ତାର ମାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ତେବେ ଆକ୍ରମଣ ପରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପେରମ୍ବାଲୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏପଟେ ପୋଲିସ କହିବା ଅନୁସାରେ ଅଭିଯୁକ୍ତ ଜଣଙ୍କ ଏଭଳି କାଣ୍ଡ ଘଟାଇବା ପରେ ନିଜେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ତାକୁ ଉଦ୍ଧାର କରାଯାଇ ଗାନ୍ଧୀ ସ୍ମାରକୀ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ସିରୁଗାନୁର ପୋଲିସ କହିଛି ଯେ ମୁସିରି ନିକଟ କୁଲୁରରେ କେ ସାନମୁଗାମ ଏବଂ ଝିଅଟି ଯେତେବେଳେ ପଡ଼ଲୁରରେ ସ୍କୁଲରେ ପାଠ ପଢୁଥିଲେ, ସେହି ସମୟରେ ପରସ୍ପରକୁ ପ୍ରେମ କରୁଥିଲେ। ତେବେ ପରିବାର ଲୋକେ ଅରାଜି ହେବାରୁ ଝିଅଟି ପରାମର୍ଶ କ୍ରମେ ପ୍ରେମିକଠାରୁ ଦୂରତା ରଖିବାକୁ ଚେଷ୍ଟା କରିଥିଲେ। ତେବେ ଗତ ମଙ୍ଗଳବାର ସକାଳେ ସାନମୁଗାମ ଝିଅଟିର ଘରେ ପଶି ତାର ମାଙ୍କ ସହିତ ବିବାହ ପାଇଁ କଥାବାର୍ତ୍ତା କରିଥିଲା। ସେ ବିବାହ କରିବାକୁ ମନା କରିବାରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା, ଯାହା ଗାଳିଗୁଲଜରେ ଯାଇ ପହଞ୍ଚିଥିଲା। ଏହାପରେ ସାନମୁଗାମ ରାଗରେ ନିୟନ୍ତ୍ରଣ ହରାଇ ଉଭୟ ମା ଝିଅଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 38 ବର୍ଷୀୟା ମହିଳା ଏବଂ ତାଙ୍କ ଝିଅର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଝିଅଟିର ଡାହାଣ ଆଙ୍ଗୁଠିରେ କ୍ଷତ ସୃଷ୍ଟି ହୋଇଛି। ନାବାଳିକାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ସାନମୁଗାମ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି। ଏହା ସହ ମହିଳାଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ ସାନମୁଗାମ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ତାକୁ ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ଯାହା ସୂଚନା ମିଳିଛି, କିଛି ମାସ ପୂର୍ବରୁ କିଶୋର ଅବସ୍ଥାରେ ଦୁଇଟି ହତ୍ୟା ମାମଲାରେ ଅଭିଯୁକ୍ତ ସାବ୍ୟସ୍ତ ହୋଇଥିବା ସାନମୁଗାମ ନିକଟରେ ଜାମିନରେ ଘରକୁ ଫେରିଥିଲା। Bureau report, K News Odisha.